ତ ବହୁତ ଗୁଡ଼େ ଫଲୋଅର୍ସ ଅଛନ୍ତି, ଆମକୁ ତ ବହୁତ ପୁରା ଅର୍ଡ଼ର ମିଳୁଛି ଆଉ ସେଥିପାଇଁ। ଆଉ ଭାଉଜ ନଥିଲେ ଆମର କ'ଣ ହେଇଥାନ୍ତା?
ତ ମୁଁ କାଲି ଆପଣମାନଙ୍କୁ ଯେମିତି କହିଥିଲି, କିଛିଟା କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ତ ଏଗୁଡ଼ା ତଳ ଘରେ ମୁଁ ଏତିକି କଲେକ୍ସନ୍ ରଖିଥିଲି, ଆଉ ସବୁ ଉପର ଘରକୁ ସିଫ୍ଟ କରିଦେଇଛି କଲେକ୍ସନ୍ ଗୁଡ଼ା। ତ ରାଣୀହାର, ମଙ୍ଗଳସୂତ୍ର, ଚେନ୍, ଲକେଟ୍, ଛୋଟ ହାର, ଚୋକର ଆପଣଙ୍କୁ ସବୁ ଆଭେଲେବୁଲ୍ ହେଇଯିବ। ଆଉ କାନ ସେଟ୍, ଛୋଟ ଛୋଟ କାନର, ଡେଲି ୟୁଜ୍ କାନର ଆପଣଙ୍କୁ ସବୁ ଆଭେଲେବୁଲ୍, ଯାହା ଖୋଜିବେ ଆପଣଙ୍କୁ ମିଳିଯିବ। ତ ମୁଁ ଆପଣଙ୍କର ଟିକେ ଆମର କାମ ଫାମ ସରିଲେ ଆମେ ଆପଣମାନଙ୍କୁ ସବୁ ଭଲସେ ଦେଖେଇବୁ। ଯାହା ଯାହା ନୂଆ ଷ୍ଟକ୍ ଆସିବ ବି ଆପଣମାନଙ୍କୁ ଦେଖେଇବୁ। ତ ଆପଣଙ୍କର ଯାହା ବି ଦରକାର, ମୁଁ ମାନେ ନମ୍ବର ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ତ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍, ମୋ ଆଖି ତ ଲାଖି ଯାଉଛି। ତ 2 ସେରି ମଙ୍ଗଳସୂତ୍ର, 3 ସେରିର ମଙ୍ଗଳସୂତ୍ର, ମୁଦି ଆପଣଙ୍କୁ ସବୁ ଆଭେଲେବୁଲ୍ ମିଳିଯିବ। ଆଉ ଚୁଡ଼ି ତ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଆଖି ଝଲସିଯିବ। ଏତେ ଭେରାଇଟି, ଏତେ ସୁନ୍ଦର ସୁନ୍ଦର ଚୁଡ଼ି, ମାନେ ସୁନା ବି ଆଗରେ ଫିକା ପଡ଼ିଯିବ। ତ ବହୁତ ସାରା ଡିଜାଇନର ଆସିଛି ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍ ପ୍ରାଇସ୍ ରହୁଛି। ଆଉ ଖାସ୍ କରି ଏଇ ମୋଟା ପଲା ଗୁଡ଼ା ବହୁତ ହି ଡିମାଣ୍ଡେବଲ୍ ଅଛି, ଛୋଟ ପତଲା ବାଲା ବି ଅଛି। ଆଉ ଗୋଟେ ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ପୁରା ଡିମାଣ୍ଡେବଲ୍ ଚାଲିଛି। ଏଇ ଯେଉଁ ରାଜାରାଣୀ ଯେଉଁଟା ଅଛି, ସେଇଟା ଗୋଟେ। ଆଉ ଏଇ ଚୁଡ଼ିଟା ସବୁଠୁ ଡିମାଣ୍ଡେବଲ୍ ଆଉ ବହୁତ।
ହେଇ ଚିଙ୍ଗୁଡ଼ି, ତମେ କୋଉ ଜାଗାକୁ ପଳେଇ ଯାଇଛ? Business house. ତ ଏଠି ଆମର ଆସିକା ଫ୍ୟାସନର ବିଜନେସ୍ ହାଉସ୍। ଆଉ ଏଠି ଆମର ତ ସବୁ ଜିନିଷପତ୍ର ଏଠି ପୁରା ଛଙ୍ଗିକି ଚିଙ୍ଗୁଡ଼ି ମ୍ୟାଡ଼ାମ୍ ରଖିଦେଇଛନ୍ତି। ଏଠି ଷ୍ଟକ୍ ପୁରା ଭରପୁର ମାତ୍ରାରେ ଟ୍ରଙ୍କରେ ଭର୍ତ୍ତି ହେଇକି ଅଛି, ତାଙ୍କର ଯୌତୁକ ଟ୍ରଙ୍କରେ। ଆଉ ଆଜି ଆମର ଏତକ ପାର୍ସଲ ଯାଉଛି। ତ ଆଉ ଗୁନୁ ମ୍ୟାଡ଼ାମ୍, କ'ଣ ଖବର? ଠିକ୍ ଅଛି। ତମେ ଘରେ ରହିବ ଆମେ ଯାଇକି ଆସିଲା ପର୍ଯ୍ୟନ୍ତ, ଦୁଷ୍ଟ ଜମା ହବନି, ହେଲା? ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ଆଜି ସକାଳୁ ଟିକେ ସେ ଉପରେ ଯେଉଁ ବିଜନେସ୍ କାମରେ ଟିକେ ଅଟକି ଯାଇଥିଲୁ। ତାପରେ କାମ ଫାମ ସରିଲା। କିନ୍ତୁ କ'ଣ ହେଇଛି ନା, ଆମେ ଯେତେବେଳେ ପାଖାପାଖି 10 ଦିନ ଆଗରୁ ପୁଷ୍ପା 2ର ବୁକିଂ କରିଦେଇଥିଲୁ। ତ ଯିବୁ ଯିବୁ ବୋଲି ତ ଦୁଇ ଜଣଙ୍କର ଆମର ଯିବାକୁ ଇଚ୍ଛା ଥିଲା। ଏବେ ଛୁଆମାନଙ୍କୁ ସବୁ ଟିକେ ପଟାପଟି କରୁଛୁ, କେମିତି ଛାଡ଼ିକି ଯିବୁ। ଆଉ ଆସିକାକୁ ବି ଛାଡ଼ିକି ଯିବୁ ବୋଲି ଭାବିଛୁ। ତା ପାଇଁ ଗୋଟେ ଅଲଗା ବ୍ୟବସ୍ଥା କରୁଛୁ। ସେଟା କ'ଣ ବ୍ୟବସ୍ଥା କରୁଛୁ, ଆସିଲେ କହିବୁ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତ ଖାଲି ଚଷମା ଭୁଲି ଯାଉଛନ୍ତି, ଇଏ ଭୁଲି ଯାଉଛନ୍ତି, ପୁରା ଲେଟ୍ କରୁଛନ୍ତି।
दाढ़ी पे जो हाथ फेरे।
ଇଏ ଆସି ମାମା ପପି ବୋତଲ ଲଗାଉଛ, କିଏ ଦେଲା ନାରାୟଣ?
ସେଇଟାର ମତଲବ ନାହିଁ।
ଆଉ କୋଉଟା ସର୍ଟ ଦରକାର ତୋର?
କିଏ ଦେଲା? କିଏ ନା କହ, କିଏ କହ ନା, ମତେ କହିସାର। ଟିଆ।
ଆଉ ତମ ଆସିମା କଥା ଟିକେ ପଚାରିଲନି।
ପିକ୍ଚର ଦେଖିବ ଭାଉଜ, ପୁରା ହଲିଯିବ ତମେ।
ଯିଆ, ଆମେ ଯିବା।
ଭାଉଜଙ୍କ ପାଇଁ ଆକ୍ଚୁଆଲି ମୁଁ ଆଗୁଆ ଟିକେଟ୍ କରିଦେଇଛି। ଆମେ ଏକାଥରେ ଯାଇପାରିବୁନି। ପ୍ରଥମେ ଛୁଆଙ୍କୁ ସିଏ ରଖିଲେ ଆମେ ଯିବୁ, ତାପରେ ଆମେ ଛୁଆଙ୍କୁ ରଖିଲେ ସିଏ ଯିବେ, ଆଉ ନହେଲେ ହବନି।
ଛୁଆଙ୍କୁ ନେଇକି କିଏ ଯିବ ମା ଫିଲ୍ମ? ନା ମତେ ନେଇ
ବଟା ଆଜି ଆମେ ନେଇଯାଇଥିଲୁ ଆମ ଝିଅକୁ, ପିଲାଟା ସୁକୁମାରୀ ଝିଅ। ଆଉ ଆସିକି ନେଇନଥିଲୁ। ଏ ଆସିକି ରେ। ତ ଚାଲ ସାଙ୍ଗମାନେ, ଆମେ ଫିଲ୍ମ ଦେଖି ଜଷ୍ଟ ଆସି ପହଞ୍ଚିଲୁ। ପିକ୍ଚର ରିଭ୍ୟୁ କ'ଣ ଦେବି? କିଛି ରିଭ୍ୟୁ ଦରକାର ନାହିଁ। ଆପଣମାନେ ଯାଇ ଦେଖନ୍ତୁ, ପଇସା ଉଠିଯିବ। ଏତେ ବଢ଼ିଆ ଲାଗିବ ଆପଣମାନଙ୍କୁ ମାନେ ନା, ମଜା ଲାଗିବ ବା।
ଇଚ୍ଛା ହବନି।
ଆଉ ଫାଇଟିଂ ବଗେରା ଇଏ ସିଏ ପୁରା ମସ୍ତ ପିକ୍ଚର ପୁରା। ଏନେ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲେ। ଆଉ ଆସିଲା ବେଳକୁ ବି ଗୋଟେ ଆମର ପାର୍ସଲ ଫାର୍ସଲ ଯେଉଁ ନେଇଥିଲୁ, ସେପଟେ ଦବା ନବା କରିକି ପଳେଇ ଆସିଲୁ। ଆଉ ଯେମିତିକି ଆପଣମାନେ ଦେଖିଛନ୍ତି କି ଆମର ବିଜନେସଟା ପୁରା ଫୁଲ୍ ଦମ୍ରେ ଚାଲିଛି, ଆପଣମାନଙ୍କର ଭଲ ପାଇବା ସକାଶେ ଆମର ନମ୍ବର ଦେଇଦେବି। ଯାହାର ବି ଆପଣଙ୍କର କିଛି ବି ଦରକାର, ଆପଣ ବୁକ୍ କରନ୍ତୁ। ଆଉ ଭାଉଜଙ୍କର ଇନଷ୍ଟାଗ୍ରାମରେ ତ ବହୁତ ଗୁଡ଼େ ଫଲୋଅର୍ସ ଅଛନ୍ତି, ଆମକୁ ତ ବହୁତ ପୁରା ଅର୍ଡ଼ର ମିଳୁଛି, ଆଉ ସେଥିପାଇଁ। ଆଉ ଭାଉଜ ନଥିଲେ ଆମର କ'ଣ ହେଇଥାନ୍ତା ନା?
ଆରେ ହେ। ଆଉ ଏଇଟା କରିଦେ।
ହଁ, ତ ସାଙ୍ଗମାନେ, ଆଉ ତ ଆମେ ବାହାର ତ କିଛି ଖାଇନଥିଲୁ, ଖାଲି ପପକର୍ନ ଟିକେ ଖାଇଥିଲୁ, ତ ଥଣ୍ଡା ଟିକେ ପିଇଥିଲୁ। ବାକି ଆମର ତ ଏଠି ବେଳିକିଆ ଖିଆ ହେବ। ତ ଚାଲନ୍ତୁ ଯିବା ସେଠି ବେଳିକିଆ ଖାଇବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି, ସକାଳୁ ପୁରା ଏମାନେ ସମସ୍ତେ ଏକାଠି ହେଇ ଖେଳୁଥିଲେ। ମୁଁ କହିଲି ଚାଲନ୍ତୁ ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା ଛୁଆମାନଙ୍କୁ ନେଇକି। ପୁରା ମାନେ ଆମର ଗ୍ରୁପ, ଏଇଟା ହଉଛନ୍ତି ଆମର ଗ୍ରୁପ ନା?
ନା, ଆହୁରି ଅଛନ୍ତି ଯେ।
ମାନେ ଏମାନେ ହିଁ ମ୍ୟାକ୍ସିମମ୍ ଖେଳୁଛନ୍ତି, ଆଲିସା, ଚୁଟୁକି, ଗୁନୁ, ଚୁନୁ, ନାରାୟଣ।
ଆଉ ଆମର ୟାସିକା ଏବେ ରେଡ଼ି ହେଉଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଯେମିତିକି ଆପଣମାନେ ଜାଣିଛନ୍ତି କି ଆମର ଧୁଆ ଧୁଇ ପ୍ରୋଗ୍ରାମ ସବୁ ଚାଲିଛି।
ଧୁଆ ଧୋଇ ଆଗ ଛାତ ପଛ ପଟ ଫୁଲ ହେଇସାରିଲାଣି।
ତ ତା ଭିତରେ ବି ସବୁ କାମ ଚାଲିଛି। ତ ଏବେ ଚାଲନ୍ତୁ, ତାପରେ ଯିବା, ଆମର କିଛିଟା ପାର୍ସଲ ଅଛି ପ୍ୟାକିଂ କରିକି ତାକୁ ଆଗ ଡେସ୍ପାଚ୍ କରିବା, ତାପରେ ଧୁଆ ଧୁଇ କାମ ସବୁ ସାରିବା। ତାପରେ ମୁଁ
ଧୁଆ କାମ ତମେ କରୁଛ ନା?
ମୁଁ ତମକୁ ସପୋର୍ଟ ଦେଇପାରିବିନି, ମୁଁ ମୋର ଚାଲିଲି କାମରେ। ନାରାୟଣ, ଇଏ ଡୁଡୁଲ କାହା ଝିଅ? ନା, ଡୁଡୁଲ କାହା ଝିଅ? ଜୟ ଜଗନ୍ନାଥ। ନା, ଡୁଡୁଲ କାହା ଝିଅ ସେ କହିବ।
କାହା ଝିଅ ଆଗ କହ। ତୋ ଝିଅ?
ଓ।
ତୋ ଭଉଣୀ। ହଁ, ତୋ।
ମାନେ ଉଠିଥିଲେ, ପୁଣି ଶୋଇପଡ଼ିଛନ୍ତି। ଆଉ ଗୁନୁ ମ୍ୟାଡ଼ାମ, କ'ଣ ଖବର ତମର? ତ ସୁକୁମାରୀ ନାଇଁ ଏ ଚୁନୁ, ଏରା ସବୁ ତୁ ଧୋଇଛୁ? ଏଟା କେଜାଏ ଧୁଆ ହେଇକି ସବୁ ଥୁଆ ହେଇଛି। ଆଉ କେବଳ ଆମର ନୁହେଁ, ଆପଣ ଯାହା ଛାତ ଉପରେ ଦେଖିବେ ସମସ୍ତଙ୍କର ଧୁଆ ହେଇଛି। ପୁରାପୁରି ଆମର ଫାଳେ ସମସ୍ତଙ୍କ ଛାତରେ ଧୁଆ ହେଇକି ଶୁଖା ହେଇଛି ନାଇଁ?
ଏପଟ, ଆଗ ପଟ, ସମସ୍ତଙ୍କ ଛାତ ଫୁଲ। ଆଗ ପଟେ ବି ଆମର ଫୁଲ ଅଛି।
ଆଉ ଏବେ ଆମର ୟାସିକା ମ୍ୟାଡ଼ାମ ଟିକେ ଗାଧେଇବେ। ତମେ ସମସ୍ତେ ମିଶିକି ଡୁଡୁଲୁ ଗାଧେଇବ? ହଁ, ଏଇ ପାଣିରେ? ହଁ, ମୁଁ ଧରିଛି, ମୁଁ ଧରିଛି। ତମେ ହଁ ଏମିତି ହଜାଡ଼ ତ। ହଉ। ଏ ହଁ, ତ ଭାଉଜ, କ'ଣ ପାର୍ସଲ ରେଡ଼ି ଦେଇଦିଅ, ମୁଁ ନେଇକି ଡିସ୍ପାଚ୍ କରିଦେଉଛି।
ମୁଁ ଚାଲୁନ ଯିବି।
ହଁ, ତମେ
ଗାଧେଇନି।
ଆରେ ମୋର ମନେ ନାହିଁ, ମୁଁ ଭୁଲି ଯାଇଛି। ମୋର ଏଇନା ମନେ ପଡ଼ିଲା, ମୁଁ ଗାଧେଇନି ପାଣି ଦେଖିକି।
ମୁଁ କଣ କହୁଛି କହିଲୁ? ମନ ନାହିଁ, ମୁଁ କାଲି ସକାଳେ ଗାଧେଇବି।
ପାଗଟା କୋହଲା ଦେଇଛି ତ ପିଲାଟାକୁ ମୋ ଇଚ୍ଛା ହଉନି ଗାଧେଇବାକୁ। ଏଇଟା କୋଡ଼ିଆଣି ଗାଧେଇବୁ ଯା। ଓ, ତୁ ଖାଇଦଉନୁ ତ ଲହୁଣୀ।
ଘଣ୍ଟିବୁ ଘଣ୍ଟୁନୁ ଆ ଚଢି ଚଢ ଚଢୁନୁ, ଘଣ୍ଟିବୁ, ଚଢ, ସିଏ ଘାଣ୍ଟିବ। ସେ ଟିକେ ପାଖେ ସେଠି ଘାଣ୍ଟିବୁ, ଟିକେ ପାଖେ ଯା, ଟିକେ ପାଖେ ସେଠି ଘାଣ୍ଟି ଦବୁ, ସେଟା ଘାଣ୍ଟେ ଆ ପାଖେ ସେଠି ଘାଣ୍ଟି ଦବୁ। ର, ଟିକେ ପାଖେ। ହଁ, ଧର, ସେଠି ଘାଣ୍ଟେ। ଖାଆନ୍ତି ପଛରେ, ଆଗ ଘାଣ୍ଟେ ଘାଣ୍ଟେ। ସମ ହାତକୁ ଦେବି, ସମସ୍ତିଙ୍କ ହାତକୁ ଦେବି। ସେ ଖାଇଛି, ସମସ୍ତିଙ୍କ ହାତକୁ ଦେବି। ଖାଇକି ସେ ଘାଣ୍ଟି ଦବୁ, ଘାଣ୍ଟି ଦେଖା, ହାତ ଦେଖା ସମସ୍ତେ। ନେ, ଘାଣ୍ଟୁନୁ ଟିକେ, ଘାଣ୍ଟି ଟିକେ, ଘାଣ୍ଟି ଦେ। ମୁଁ ଲହୁଣୀ କାଢିଦେବି। ନେ, ଟିକେ ଘାଣ୍ଟି ଦବୁ ଟିକେ। ନେ ନେ ନେ, ନହୁଣୀ ନେ। ନେ, ବାବା କହୁଛି, ବାବା ମାନେ ମତେ କର ସେ ଘାଣ୍ଟି, ବାବା ଦେଖିବେ ତାର। ହଁ, ବାବାକୁ ଦେଖିବି, ଦେଖା। ଘାଣ୍ଟୁନି ଏମିତିଆ ହେଇଛି, ଏମିତି ଏମିତି କରୁନୁ। ଗଲା ବାବା, ତମେ ଘାଣ୍ଟ ଭିଡ଼ିଓ, ମୁଁ ଘାଣ୍ଟୁଛି। ଅଇଟା ଝୁଲି କେତେବେଳେ ଛାଡ଼ି ଦେଇଛି, କାନ୍ଦିବ।
ଆଲୋ, ମୁଁ ନାରାୟଣ ଦାସ କରୁଛି, ନାରାୟଣ ଦାସ।
ଏଇଟା ପଚାରିଲୁ ଶୁଣେ ପିଆ।
ନେ।
କହିଲି ମୁଁ ବାବା ମୁଁ।
ଲହୁଣୀ ଖାଇବୁ କିଏ? ଲହୁଣୀ ଖାଇବ କିଏ? ଦେଖା, କାହା ହାତ ଦେଖେ।
ତ ବାପା ବୋଉ ଫିଲ୍ମ ଯିବେ।
ଦେଖା।
ଶୁଣ ନାରାୟଣ।
ନବୁନି?
ଆଜି ନେହା ଯିବ।
ନାରାୟଣ, ବାପା ବୋଉ ଫିଲ୍ମ ଯିବେ, ତୁ ରହିବୁ ଆମ ପାଖରେ।
ଦେଇଛି।
ଶୁଣ, ମା ପାଖରେ ରହିବୁଟି, ମା ଦାଦା।
ଆମେ ବୁଲିବାକୁ ଯିବା।
ହଁ।
ଆଉ ଲଗାନି କି ଅଇଁଠା କରିଦେବୁ ଗଲ ସବୁ ଅଇଁଠା କରିଦେବୁ, ମୋର କିଛି କରିପାରିବି ସବୁ ମନେ ଫୋନ ରହିବ, ଚାଲ।
ଆରେ ଏଇ ଟାଇମରେ ବା ଲହୁଣୀ ଯାହା ପାଗଟା ଯୋଉ ଭଳିଆ ଦେଇଛି, କିଛି ଗାଧା ଗୁଧା କରିବାକୁ ଇଚ୍ଛା ହଉନି। ଆଉ ଏ ତିନି ଜଣଙ୍କର ତ ରଜ ପୁରାପୁରି। କ'ଣ ମ୍ୟାଗି ଖାଉଛନ୍ତି, ଇଏ କରୁଛନ୍ତି, ଗାଧେଇ ନାହାନ୍ତି, ଗାଧେଇବେ କେତେବେଳକୁ? ତ ଭାଇ ଅଛନ୍ତି ମାନେ ଆଉ କିଛି ଟେନସନ୍ ନାହିଁ। ସେ ଛୁଆ ତାଙ୍କର ପୁରାପୁରି ଚାଲିଲା ତାଙ୍କ ନୀଳା। ଆରେ ଆସିକାଟାକୁ ବି ନିଅ, ଆସିକା ବି ଗାଧେଇନି, ତାକୁ ବି ପୋଛି ପୋଛି ଦବ। ଆମେ ଚାଲ।
ଗାଧେଇବନି ସେ।
ହଁ?
ଭିତରେ ଲଗେଇ।
ହଁ, ଖାଲି ପୋଛି ଦବ ଖାଲି ଆଉ।
ତମେ କୁଆଡ଼େ ଯାଉଛ?
ହଁ, ଓହୋ, ଆରେ ହେ, ସମସ୍ତଙ୍କୁ ଦେଖାଗଲା, ଭାଉଜ ଦେଖା ହେଇନି।
ସବୁ ଦେଖିଲେ, ମୁଁ ତ ଏଠି କହୁଛି କେହି କିଛି କହିଲନି।
ଚାଲନ୍ତୁ, ଏମିତି ସବୁ ଚାଲିଛି। ଆମେ ଟିକେ ବୋଉର ମୋର ଯାଉଛୁ ବାଳକେଟି। ଏବେ ନନଭେଜ ଫନଭେଜ ନାହିଁ। ଆରେ ବୋଉ, ଆମେ ତ ପନିର କି ମସରୁମ୍ ଖାଇପାରିବା। ମାନେ ଜେଜେ ମରିଛନ୍ତି, ମସରୁମ୍ ଖାଇପାରିବ? ଏ ଭଗବାନ, ମୁଁ ବାହାରେ ଖାଇଦେବି।
ଏଠି କ'ଣ ସବୁ ଘର ସଫାସଫି କରୁଛନ୍ତି। କୁଆଡ଼େ ଗଲ ରେ ଆଜି? ପୁରା ଗୁନୁ ଚୁନୁ, ତମେ କ'ଣ ସାଙ୍ଗମାନଙ୍କୁ ଡାକି ନେଇ ପଳେଇ ଆଇଛ? ଆଜି ମିଶିକି ଖାଇବ। ଆଉ ଇଏ କ'ଣ ପାଠ ପଢିବା ପିଲା? ଦେଖେ ମୁହଁଟା ଦେଖେ। ମୋ ବୋଉ ଇଏ ପୁରା କଳା ଚଷମା ପିନ୍ଧି। ତୁ ଖା, ପାଠ ପଛରେ ପଢିବୁ। ଆମର ଆକ୍ଚୁଆଲି ଆଜି ବହୁତ ଗୋଟେ ମାନେ ଖାଇବା ପିଇବା ହେଇଥାନ୍ତା, ବଟ୍ ଯେହେତୁ ଆମର ସବୁ ବେଳିକା ଚାଲିଛି, ତ କେବଳ ଛୁଆମାନଙ୍କ ପାଇଁ ରୋଷେଇ କରି ଖାଇବାକୁ ଦିଆଯାଉଛି, କାହିଁକିନା ଆମେ ତ ସେପଟେ ଖାଇବୁ। ଏନିୱେ ସାଙ୍ଗମାନେ, ଆଉ ଆଜି କ'ଣ ହେଇଛି ନା ବହୁତ ଗୋଟେ ପରିବାପତ୍ର ବି କିଣା କିଣି ଆମ ବୋଉର ମୋର ଯାଇଥିଲୁ ବାଳକଟରେ ନେଇକି ଆସିଥିଲୁ। ଆଉ ତାଙ୍କର ସେଠି ସବୁ ପରିବାପତ୍ର ଦିଆହେବ। ଆଉ ଭୋଜିଟା ସେଠି କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। କ'ଣ ଏମିତି ମୁହଁଟା କ'ଣ କରୁଛି? ଥଣ୍ଡା ହେଇଗଲାଣି, କାମ କରି କରି ପିଲାଟାକୁ ଥଣ୍ଡା ହେଇଗଲାଣି। ସାନ, ତୋର ସବୁଦିନ କଟା କାମଟା ତୋର। ଏ ସାନମା, କ'ଣ ଥଣ୍ଡାରୁ ଫୁଲି ଯାଇଛୁ ନା କ'ଣ ବେ? ହାତ ଫାତ କ'ଣ ଫୁଲି ଯାଇଛି ସବୁ ତୋର? ମୁହଁ ଫୁହଁ ସବୁ? ଆରେ ହଁ ବେ, ମୁହଁ ଫୁହଁ ସବୁ ଫୁଲି ଯାଇଛି।
ମୁଁ ଫୁଲ ଦେଖାଯାଉନି?
ହଁ ବା, କେଡ଼େ ଜୋରେ ଫୁଲିଛି।
ଏଇ ଯୋଉ ଲୁଗାପଟା ଧୋଇଲା ଷଣ୍ଢ ଗୋବର କାମ ଲାଗୁ ଗାଈ।
ଆଉ କୁଆଡ଼େ ଚାଲିଲ? ମେଡିକାଲ ତ ଯାଉଛୁ ନାଇଁ?
ନାରୁଣୁ, କଣ ଖାଉଛୁ? ଧନ, କଣ ଖାଉଛୁ? କଣ ଧନ, ବଢିଆ? କେମିତି ଲାଗୁଛି କହିଲ ଅନେଇକି? ଟେଷ୍ଟି। ତାକୁ କହିଲ, କହିବ "I love you Priya."
କହିଲୁ I love you Priya, କହିଲୁ।
ନେ, ମୋ ପୁଅ ଏଇନା କହିବ। କହିଲେ ବନ୍ଧୁକ ଦେବି। ଆଇଲୁ, ମୋ ପୁଅ ଏଇନା କହେ ସବୁ କହିବ। I you Priya, I you Priya.
ଏ ବଢିବ।
ସିଏ ଗୋଟେ ବଢିଆ ଷ୍ଟାଇଲରେ କହିବ।
ଟିକେ କଫିଟା ଟିକେ ହଉ। ରାଧା ଥିଲେ ଏଇନା କରିକି।
ତମେ ସେଇଟା ଖାଇଦିଅ।
ନାଇଁ, କଫି ଟିକେ ଦେ ମୁଁ 8ଟା ବେଳକୁ ଖାଇଯାଉଛି। ଭାଉଜ ଆଉ ଭାଇ ଗଲେ ଆଜି ପୁଷ୍ପା 2 ଦେଖିବା ପାଇଁ ଫିଲ୍ମ। ତ ଛୁଆମାନେ ସବୁ ଏବେ ଘରେ ଅଛନ୍ତି, ଆପଣ ଦେଖିଲେ। ତ ଫିଲହାଲ ଏବେ ଆମର ସେଠି ବେଳିକିଆ ଖିଆ ହେବ। ତ ସମସ୍ତେ ଆମେ ବାହାରିକି ଯାଉଛୁ ସେଠି ବେଳିକିଆ ଖାଇବା ପାଇଁ। ବଟ୍ ମୁଁ ଟିକେ ଲେଟ୍ରେ ଖାଇବି। ଏବେ ତ ଚାହା ଆଉ ଟିକେ ମିକ୍ସଚର ଫିକ୍ସଚର ଖାଇଦେଲୁ। କାହିଁକି ନା କ'ଣ ହେଉଛି, ଯଦି ମୁଁ 6ଟା ବେଳକୁ ଖାଇଦେଉଛି ତ 10ଟା 11ଟା ବେଳକୁ ଯେମିତି ହେଲେ ଭୋକ କରୁଛି। ତ ମୁଁ ସେଥିପାଇଁ ଟିକେ ଲେଟ୍, ସମସ୍ତେ ଖାଇସାରିଲା ପରେ 11ଟା, ମାନେ ପାଖାପାଖି 8ଟା ବେଳକୁ ଖାଉଛି। ତ ଏମାନେ ଗଲେ ସେପଟକୁ ସବୁ ଖାଇବା ପାଇଁ।
ଆହୁରି ଲେଟ୍ରେ ଖାଉଛନ୍ତି ଦାଦା ହେରିକା।
ଆରେ ଭୋକ ହେଉଛି ନା ରାତିରେ। ତ ଏନିୱେ, ବର୍ତ୍ତମାନ ଛୁଆମାନେ ଗଲେ ସେପଟୁ ଖାଇବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ସେମିତି ସମସ୍ତେ ବସିକି କେମିତି କ'ଣ ଖାଉଛନ୍ତି, ମୁଁ ଆପଣଙ୍କୁ ଯାଇ ଦେଖାଉଛି। ବାଣ୍ଟୁଛୁ ଆଉ ତୁ ବସୁନୁ, ଖାଇବୁ।
କଟି ପଡ଼ିଛି ତା ସାଙ୍ଗେ କେହି ଆସେ କଟି ପକେଇ ଦେଇଛନ୍ତି ଏମାନେ।
ତୁ ଆଗୁଆ ଖାଇ ଦେଇଛୁ? ଏମିତି କେମିତି କଲୁ ତୁ?
ଡାକି ଦେଇଛି, ଡାକିନି ଆଜି।
ମୁଁ ଠିକ 8ଟା ବେଳେ ଆସିକି ଖାଇବି, ନହେଲେ ମତେ ରାତିରେ ଭୋକ ହଉଛି ପୁଣି। ଭୋକ ହଉନି?
କମେଣ୍ଟ କରିଥିଲେ କି ଆଉ ଯାହା ହଉ ଛୁଆଟା ହେଇଛି, ସବୁବେଳେ ତ ଖାଲି ରାଧାକୁ ଧରେଇକି ଫିଲ୍ମ ଦେଖିବାକୁ ପଳାଉଛି। ଆକ୍ଚୁଆଲି ଆମେ 2 ଜଣ ଯାକ ହିଁ ଫିଲ୍ମ ପାଇଁ ଟିକେଟ୍ ହେଇଥିଲା, କିନ୍ତୁ ଗୋଟେ ଦିନରେ ନୁହଁ, ସେଇଟା ଅଲଗା ଅଲଗା ଡେଟ୍ରେ। କାରଣ ମୁଁ ଯେଉଁଦିନ ଗଲି ସିଏ ସବୁ ଛୁଆଙ୍କୁ ରଖିଲେ, ସିଏ ଯେଉଁଦିନ ଗଲେ ମୁଁ ସବୁ ଛୁଆଙ୍କୁ ରଖିଲି। ତ ଏକାଠି ଯିବେ ଯେ ଏଥିପାଇଁ ଯାଇପାରିଲୁନି କି ନାରାୟଣ ଫିଲ୍ମ ଦେଖେଇଦେବନି। ଆଉ ଡୁଗୁ ହେଲା ଯଦି ଭାଇ ଯାଇଥିବେ ମାନେ
ଫିଲ୍ମ ହଲ୍ କମ, ଲାଟ୍ରିନ୍ ଘର ଅଧିକ।
ଅଧିକ। ତିନିରେ ହେଲା ଡୁଡୁଲ, ଡୁଡୁଲକୁ ବି ଏତେ ସାଉଣ୍ଡରେ ନେଇକି ଯାଇହେବନି। ସେଥିପାଇଁ ଫାଷ୍ଟ ଆମେ ପଳେଇଲୁ ଶୁକ୍ରବାର ଦିନ, ସିଏ ଯାଇଥିଲେ ଭାଇଙ୍କର ତାଙ୍କର ଯାଇଥିଲେ ରବିବାର ଦିନ। ତ ଆକ୍ଚୁଆଲି ଫିଲ୍ମଟା ବହୁତ ହି ବଢ଼ିଆ ହେଇଥିଲା। ତ ସିଏ ଯେତେବେଳେ ଫାଷ୍ଟ ଶୁଣିଲେ, କହିଲେ ଏ ଭୂତ ଫିଲ୍ମ ନୁହଁ, ମୋ ପଇସାଟା ଲସ୍ ହେଇଗଲା। କିନ୍ତୁ ଯେତେବେଳେ ଦେଖିକି ଆସିଲେ, ତାପରେ କହିଲେ ନା ନା, ଏତେ ବଢ଼ିଆ ହେଇଛି ଫିଲ୍ମ ଆକ୍ଚୁଆଲି ସତରେ।
ଏତେ ବଢିଆ ଲାଗୁଛି, ଆଉ ଥରେ ଯିବାକୁ ଇଚ୍ଛା ହେଲାଣି ଟିକେ ଟିକେ।
ବହୁତ ବଢ଼ିଆ ହେଇଛି ଫିଲ୍ମଟା। ତ ତାପରେ ହେଲା ଆଉ ବିଜନେସ୍ କଥା ତ ଆପଣମାନେ କାଲି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିଥିଲୁ। ଏବେ ଚାଲିଛି, କିନ୍ତୁ ଯେହେତୁ କାମ ବ୍ୟସ୍ତ ଭିତରେ ଟିକେ ଫୁଲ୍ ଟାଇମ୍ ଦେଇ ହେଉନି। କାମ ଫାମ ସରିଗଲେ ତାପରେ ଆମର ଫୁଲ୍ ଫେଜ୍ରେ ପୁଣି ଲାଗିଯିବୁ। କିନ୍ତୁ ସେଥିରେ ବି ଘର କାମ, ସେ ମାନେ ପ୍ୟାକିଂ, ଯାହାର ଅର୍ଡ଼ର ଆସୁଛି, ଯାହା ଆସୁଛି, ସବୁ ସେଇଥିରେ ସବୁ ଚାଲୁଛି। କିନ୍ତୁ ଟିକେ ସେଟେଲ୍ ହେବାକୁ ସେଥିରେ ପୁଣି ଛୁଆ, ରୋଷେଇ ଫୋଷେଇ ସବୁ ହେଲା ବେଳକୁ ଏବେ ଟିକେ ବହୁତ ମାନେ କ'ଣ ଟାଇମ୍ ହିଁ ମିଳୁନି, ଟାଇମ୍ ମ୍ୟାନେଜ୍ କରି ହେଉନି।
ଆଉ ଏଥିରେ ଆମ ଛୁଆ।
ତ ଆଉ ସପ୍ତାହେ ଭିତରେ ସବୁ ଠିକ୍ଠାକ୍ ପୁଣି ହେଇଯିବ। ଆଉ ଆପଣମାନଙ୍କର ଯେମିତି ଏଥିରେ ଭଲ ପାଇବା ଦେଉଥିଲେ, ସେଥିରେ ବି ସେମିତି ଦିଅନ୍ତୁ। ଆଉ ଯାହାର ଯାହା ଅର୍ଡ଼ର କରିବାର ଥିବ, ମୁଁ ଆଉ ଥରେ ନମ୍ବର ଦେଇଦେବି ଆଉ ID ବି ମେନସନ୍ କରିଦେବି, ଆପଣମାନେ ଯାଇକି ସେଥିରେ କଣ୍ଟାକ୍ଟ କରନ୍ତୁ। ତ ଏଇ କାମ ପାଇଁ ବ୍ୟସ୍ତ ରହିଯାଉଛି, ସେଥିପାଇଁ ମୁଁ ବେଶୀ କାହା ସହିତ କଥା ହେଇପାରୁନି।
ଆଉ ବହୁତ ଜଣ ନମ୍ବର ପାଇଯାଇକି ଆଡୁ ସାଡୁ ମାନେ ମେସେଜ କରୁଛନ୍ତି।
ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କେଉଁମାନେ ସବୁ ପୁଷ୍ପା ବ୍ଲଗ୍ ମାନେ ପୁଷ୍ପା ଫିଲ୍ମ ଦେଖିକି ଆସିଲେଣି, ସେଇଟା କମେଣ୍ଟରେ ଜଣାଇବେ। ଆଉ ସବୁଠୁ ଭଲ କଥା ହେଲା କି ଆମେ ଦୁଇ ଜଣ ପୁଷ୍ପାର ଫାଷ୍ଟ ପାର୍ଟ ଦେଖିନୁ, ମାନେ ଫାଷ୍ଟଟା, କିନ୍ତୁ ସେକେଣ୍ଡଟା ପଳେଇଲୁ ଦେଖିବା ପାଇଁ। କିନ୍ତୁ ବୁଝି ହେଇଗଲା, ସବୁ ବୁଝି ହେଇଗଲା କି ଟିକେ ନାକୁ ହିଣ୍ଟ ଦେଇଦେଲା ବେଳକୁ ବୁଝି ହେଇଗଲା। ବହୁତ ହି ଭଲ ଥିଲା ଫିଲ୍ମଟା।
ପାର୍ଟ 3 ପୁଣି ଆଉଛି, ସେଇଟାରେ ଆମେ ସମସ୍ତେ ଯିବୁ। ମୁଣ୍ଡ ବୁଲେଇ ଦେବୁ ତୋର ଆଗ।
ମାନେ ଏବେ ସବୁ ଛୁଆଁ ସରିଲେ ନେଇକି ଦେଖେଇବୁ।
ଛାତ ଯାଏଁ ଲାଗିଛି।
ହଉ, ତ ଚାଲନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।